Hello guys, good morning, ସୁପ୍ରଭାତ। ଆକ୍ଚୁଆଲି ମୁଁ ଅଛି ଏବେ ବର୍ତ୍ତମାନ ଫରେଷ୍ଟ ପାର୍କ ଭୁବନେଶ୍ୱର, ଯେଉଁଟା ବିଜୁ ପଟନାୟକ ଫୋରେଷ୍ଟ ପାର୍କ। ଦେଖନ୍ତୁ ଏଇ ଜାଗା ସବୁ କେମିତି କ'ଣ ହେଇଛି। ଯେଉଁମାନେ ତ ଭୁବନେଶ୍ୱର ରହୁଥିବେ ସେମାନେ ଡେଫିନେଟଲି ସେଇଟା ଜାଣିଥିବେ କେମିତିଆ କ'ଣ ଜାଗା, ଭଲ ଜାଗା। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି ଭୁବନେଶ୍ୱର ବାହାରେ, ସେମାନେ ତ ବେସିକାଲି ଅନନୋନ୍ ଥିବେ ଏଇ ଜାଗା ବିଷୟରେ। ସୋ ଦେଖନ୍ତୁ। ଆକ୍ଚୁଆଲି ବର୍ତ୍ତମାନ 9ଟା ବି ହେଇଗଲାଣି, ଲୋକ ଯାଇନାହାନ୍ତି। ମାନେ ଏଇଟା ବହୁତ ଗହଳି ରହେ ଏ ଜାଗାଟା। ବେସିକାଲି ଭଲ ଡିଜାଇନ୍ ବି ହେଇଛି ଜାଗା ଗୁଡ଼ାକ। ଫରେଷ୍ଟ ପାର୍କର ବହୁତ ଫେସିଲିଟି ଅଛି। ଗୋଟେ ସୁନ୍ଦର ଫୁଲ ଗୋଟେ ଫୁଟିଛି। ଏଇଟା କେଉଁ ଫୁଲ କହନ୍ତି ମୁଁ ଜାଣିନି, କିନ୍ତୁ ସୁନ୍ଦର ଫୁଲ ଗୋଟେ ଫୁଟିଛି। ଗଛଟା ଦେଖିକି କହିବେ। କେତେ ସୁନ୍ଦର ହେଇଛି ଫୁଲଟା। କେତେ ସୁନ୍ଦର ପରିବେଶ, ଶାନ୍ତ, ସବୁବେଳେ ଶାନ୍ତ, ଯିଏ ଯାହା କାମରେ ସବୁ ବ୍ୟସ୍ତ ରହୁଛନ୍ତି, ଶାନ୍ତ ପୁରା ଜାଗା। ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି। ପୁରା ପ୍ରାୟ ଜାଗାରେ ବସିବା ପାଇଁ ସବୁ ବସିବା ଜାଗା ସବୁ ଗୁଡ଼ାକ କରାହେଇଛି, କଂକ୍ରିଟରେ ସେଇଟା ହେଇଛି। ଆଉ ଲୋକ ବି ବହୁତ ମାନେ ଦେଖିଥିବେ ବସିଥିବେ। ଆମେ ବି ଏଇଠି ଟିକେ ବସି ପଡ଼ିବା। ବହୁତ ଗଛ କିନ୍ତୁ ଲାଗିଛି, ବିଭିନ୍ନ ପ୍ରକାର ସବୁ ଫଳ ଗଛ ବି ଲାଗିଛି। ସବୁଆଡ଼େ ଦେଖନ୍ତୁ, ମାନେ ପାଥୱେ ସବୁ ହେଇକି ଅଛି। ଏଇଟା ଗୋଟେ କ'ଣ ହେଇଛି, ଏଇଟା ଦେଖିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ବେଳେବେଳେ ଯେଉଁ ପିଲା ଗୁଡ଼ାକ କି କଲେଜ ଷ୍ଟୁଡେଣ୍ଟ ହଉ କି କିଛି ଅର୍ଗାନାଇଜେସନ୍ ମନେକର ପାର୍କକୁ ଆସିଲେ ଆଉ କିଛି ମିଟିଂ ଫିଟିଂ ଆରେଞ୍ଜ କଲେ ଯେ ଏଇଠି ଆଜି ପାର୍କ ଭିତରେ ବସିକି ମିଟିଂ କିଛି ଆରେଞ୍ଜ କରିବା, ତ ସେଇଥିପାଇଁ ଏଇଟା ବନା ହେଇଛି। ମୁଁ ଯାହା ଭାବୁଛି ସେ ହିଁ ବନା ହେଇଛି, ଆଉ ନହେଲେ କାମ ଏଥିରେ କ'ଣ? ଲୋକ ଏଇଠି ବସିବେ, କିଛି ଡିସ୍କସନ୍ କରିବେ। ପାର୍କଟା ଭଲ ସଫାସୁତୁରା ବି ହେଇଛି। ଆକ୍ଚୁଆଲି ଏକ୍ସରସାଇଜ କରିବା ପାଇଁ ବି ଅଛି, ମାନେ ସବୁ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ସବୁ ଲାଗିଛି ସେଇଠି ଏକ୍ସରସାଇଜ ପାଇଁ। ଆଉ ଲୋକ ବି ଏକ୍ସରସାଇଜ କରୁଛନ୍ତି, ସବୁଦିନ ମର୍ଣ୍ଣିଂରେ ଏକ୍ସରସାଇଜ କରୁଛନ୍ତି। ବହୁତ ମାନେ ଶାନ୍ତ ପରିବେଶଟା ବି, ଜାଗାଟା ଭଲ ଲାଗୁଛି। ଏଟା ଅଛି। ସବୁ ପ୍ରାଇଭେସି ଲୋକ ଭାବୁଛନ୍ତି। ସେଦିନ ମୁଁ ଯାଇଥିଲି ଫରେଷ୍ଟ ପାର୍କରେ, ଲୋକ କହିଲେ ଯେ, କିଛି ଜଣ କହିଲେ ଯେ ଆମର କିଛି ମାନେ ଭିଡ଼ିଓରେ ଫୁଟେଜ୍ ରଖିବନି, ସବୁ ରିମୁଭ୍ କରିଦେବ। ତ ସେଇଥିପାଇଁ ଭାବୁଛି କାହାର କିଛି ଦେଖେଇବାନି ଏଇଠି, ଯାହା ଦେଖିବା ନେଚର୍ ଉପରେ ହିଁ ଦେଖିବା, ସେୟା ଭାବୁଛି। ଭାବୁଛି କ'ଣ, ସେୟା ହିଁ କରୁଛି। ନଡ଼ିଆ ଗଛ ଗୁଡ଼ାକ କେତେ ସବୁ ଲାଗିଛି ଦେଖନ୍ତୁ।
କେତେ ସବୁ ସୁନ୍ଦର ସୁନ୍ଦର ସବୁ ଫୁଲ, କେତେ ସବୁ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି। ଆଉ ଏଇଠିକୁ ଆକ୍ଚୁଆଲି ବହୁତ ଦିନ ପରେ ମୁଁ ବଗ ଏଇଠି ଦେଖିଲି, ମାନେ ଭୁବନେଶ୍ୱରରେ ବେସିକାଲି। କିନ୍ତୁ ଗାଁ ମାନଙ୍କରେ ତ ବଗ ଥାଆନ୍ତି, କିନ୍ତୁ ଭୁବନେଶ୍ୱରରେ ଯେଉଁ ଫରେଷ୍ଟ ପାର୍କରେ ବଗ ଆସିକି ସକାଳୁ ଆଉ ଏବେ ତ ଏଇଠି ପ୍ରାୟ ସବୁ ଖାଇବା ସନ୍ଧାନରେ ସବୁ ଆସୁଛନ୍ତି। ଆକ୍ଚୁଆଲି ବର୍ଷା ଦିନ ବୋଲିକି ଏଇ ଜିନିଷ ଗୁଡ଼ାକ ଜାଗାଟା ମାନେ ଗ୍ରୀନ୍ ଜଣା ପଡ଼ୁଛି। ବାକି ଖରା ଦିନ ଟିକେ ଏତିକି ଖାସ୍ ଲାଗେନି, କିନ୍ତୁ ପାଣି ଫାଣି ଦେଇକି ଗଛ ଗୁଡ଼ାକ ସବୁ ଭଲକି ବଞ୍ଚେଇକି ରଖନ୍ତି। କିନ୍ତୁ ବର୍ଷା ଦିନ ଏଇଟା ଦେଖନ୍ତୁ, ଏଇଟା କେଉଁ ଗଛ ମୁଁ ଜାଣିନି। ଏଠି ସବୁ ଛୁଆମାନେ ସବୁ ଖେଳନ୍ତି। ଏଇଟା ଚିଲଡ୍ରେନ୍ ମାନଙ୍କ ପାଇଁ ବି ଏଇଠି ହେଇଛି। ଅଧା ପିଲା ସବୁ ଫଟୋ ସୁଟ୍ କରି ଆସୁଛନ୍ତି। ଆକ୍ଚୁଆଲି ମର୍ଣ୍ଣିଂରେ ହିଁ ଫଟୋ ସୁଟ୍ କରିବା ମାନେ ଭଲ, ଆଉ ଇଭିନିଂ ଟାଇମ୍ରେ। ବାକି ଟାଇମ୍ରେ ଯେତେ ଯାହା ବି କରିବେ ଷ୍ଟୁଡ଼ିଓରେ ହିଁ କରିବେ। ଜାଗାଟା ଫଟୋ ସୁଟ୍ କରିବା ପାଇଁ ଭଲ ଅଛି। ବହୁତ ପିଲା ବି ଆସିଛନ୍ତି। କିଏ ଏଇଟା ହେଉଛି ରଥ। ଏଇଟା କ'ଣ, ୟା ବିଷୟରେ ଟିକେ ପଢ଼ିଦେବା। ଏଇଟା କ'ଣ ଗୋଟେ ଏଇଟା ହେଇଛି, ଏଇଟା ରଥ ଏଇଟା ବୋଧେ। ପାଣି ବି ଶୁଖି ଯାଇଛି, କୁକୁର ଶୋଇଲାଣି। ଏଇଟା ଆକ୍ଚୁଆଲି ଫାଉଣ୍ଟେନ୍ଟା ଥିଲା, ଫାଉଣ୍ଟେନ୍ଟା ଏଇଟା ଠିକ୍ରେ ଫାଉଣ୍ଟେନ୍ କାମ କରୁନି ବୋଧେ, ଆଉ ନାଇଁ ଫାଉଣ୍ଟେନ୍ଟା। ସନ୍ଧ୍ୟା ଟାଇମ୍ରେ ଆକ୍ଚୁଆଲି ଫାଉଣ୍ଟେନ୍ କାମ କରେ, ଏବେ କାମ କରୁନି ଠିକ୍ ଭାବରେ। ଏଇଟା ଷ୍ଟାଚ୍ୟୁ ହେଉଛି ବିଜୁ ପଟ୍ଟନାୟକ, ଯିଏ ଆମର ଥିଲେ ମାନେ ପୂର୍ବରୁ ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାର, ତାଙ୍କର ଷ୍ଟାଚ୍ୟୁଟା ଅଛି। ସେଇଥିପାଇଁ ଏଇ ପାର୍କଟା ନାଁ ହେଇଛି ବିଜୁ ପଟନାୟକ ପାର୍କ, ସେଇଥିପାଇଁ ହେଇଛି ଏଇଟା। ତ ଏଇଟା ଭଲ ସଜା ହେଇଛି, କିନ୍ତୁ ଜାଗାଟା ବହୁତ ଗଛ ଲାଗିଛି, ଭଲ ସଜା ହେଇଛି, ନିଜେ ଦେଖିପାରୁଥିବେ। ବୁଝିଲେ, ତାଙ୍କର ଜନ୍ମତିଥିରେ ଏଇଟା ଭଲ କି ସଜେଇଥାନ୍ତି। ମାନେ ଆକ୍ଚୁଆଲି ବର୍ଷା ଦିନ ନା, ଗ୍ରୀନିସ୍ ଗ୍ରୀନିସ୍ ହେଇକି ଅଛି, ସେଇଥିପାଇଁ ଭଲ ଲାଗୁଛି। ନେଚରକୁ ସମସ୍ତେ ଭଲ ପାଇବା କଥା ବି, ସମସ୍ତେ ଭଲ ପାଉଛନ୍ତି। ନହେଲେ ଏଇ ଜିନିଷ ଗୁଡ଼ା କାହିଁ ଏତେ ଡେଭଲପ୍ ହେଇକି, ମାନେ ଡେଭଲପ୍ ମାନେ ଭଲ ଟିକେ ଡେକୋରେଟିଭ୍ ହେଇକି ଥାନ୍ତା। ଏଠି ଷ୍ଟୋନ୍ର ବି ସବୁ ମୂର୍ତ୍ତି ଗୁଡ଼ାକ ସବୁ ଲାଗିଛି, ପଥର ଖୋଦେଇ ମୂର୍ତ୍ତି ଗୁଡ଼ାକ। ଆକ୍ଚୁଆଲି ସକାଳୁ ସକାଳୁ ସମସ୍ତେ ନିଜ ନିଜ ଆକ୍ଟିଭିଟିରେ ସବୁ ମାନେ ମସଗୁଲ ହେଇକି ସବୁ ଅଛନ୍ତି। ଭଲ ଏଇ ଜିନିଷଟା, ନିଜ ନିଜ ଆକ୍ଟିଭିଟି ଡେଲି ହିଁ କରିବା କଥା। ଏ ଜିନିଷ ସବୁ ଭଲ ଜିନିଷ ଗୁଡ଼ାକ, କିଛି ନା କିଛି ମର୍ଣ୍ଣିଂରେ କିଛି କରିବା କଥା। ବେସିକାଲି ଏକ୍ସରସାଇଜ ତ ନିହାତି କରିବା କଥା। ଏଇଟା ଗୋଟେ କି ଗଛ ଲାଗିଛି, କିନ୍ତୁ ଏଇଠି ଭଲ କେୟାର ନେଉଛନ୍ତି ବୋଧେ।
Why so many women are facing their studies and why is it so?
ଆକ୍ଚୁଆଲି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ମୋଟିଭେଟ୍ କରନ୍ତୁ ଯେ ଆଗକୁ ଯେମିତି ଭଲ ଭଲ ଜାଗା ମୁଁ ଆପଣମାନଙ୍କୁ ସବୁ ଦେଖେଇ ପାରିବି, ସେୟା ହିଁ ଚେଷ୍ଟା କରିବି। କାରଣ ଆକ୍ଚୁଆଲି ଚେଷ୍ଟା କରୁଛି, କାରଣ ସବୁ ଜିନିଷ ଟାଇମ୍ ବାହାର କରିକି ହିଁ ସବୁ କରିବାକୁ ପଡ଼େ। ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଯେ ଆଗକୁ ଭଲ ଭଲ ଜିନିଷ ସବୁ ଦେଖେଇବି, ମାନେ ଭଲ ଜାଗା ହିଁ ଦେଖେଇବି। ବେସିକାଲି ମୁଁ ଏବେ ବର୍ତ୍ତମାନ ଫୋକସ୍ କରିବି ଓଡ଼ିଶାକୁ ହିଁ। ଓଡ଼ିଶାର ଯେ ଛୋଟ ମୋଟ ଏ ଜିନିଷ ଗୁଡ଼ାକ ସବୁ, ଜାଗା ଗୁଡ଼ାକ ସବୁ ବୁଲିବା, ଭିଜିଟ୍ କରିବା। ଆପଣମାନଙ୍କ ସହିତ ମୁଁ ବୁଲିବାକୁ ଯିବି, ଭିଜିଟ୍ କରିବି। ସେଇଥିପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ମୋଟିଭେଟ୍ କରନ୍ତୁ। ଦେଖା ହେବା ନେକ୍ସଟ ଏପିସୋଡ଼କୁ। ତ ଆଜି ପାଇଁ ସେତିକି। ଜୟ ଜଗନ୍ନାଥ, ନମସ୍କାର। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।